ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସବୁବେଳେ ସଫଳତା ପାଇବାକୁ ଚାହିଁଥାଏ। ସଫଳତା ମିଳିଲେ ଆମକୁ ଜୀବନରେ ଚାହୁଁଥିବା ସମସ୍ତ ସୁଖ ମିଳିଥାଏ, ଯାହା ଗୋଟିଏ ମଣିଷ ସବୁବେଳେ ଆଶା କରେ। ଏମିତି ଅନେକ ସମୟ ଆସେ ଯାହା ଆମ ଭାଗ୍ୟ ବଦଳାଇ ଦିଏ, କିନ୍ତୁ ଆମର ଛୋଟ ଅସାବଧାନତା ଯୋଗୁଁ ବହୁତ ଅନୁକୂଳ ବିଗିଡ଼ି ଯାଇଥାଏ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଆମେ ଆଜି ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଘରୁ ବାହାରିବା ବେଳେ କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ସବୁ କାମ ସଫଳ ହେବ, ସେହି ବିଷୟରେ କହିବୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଘରୁ ବାହାରିବା ସମୟରେ ଗଣେଶ ଦେବତାଙ୍କୁ ସ୍ମରଣ କରନ୍ତୁ। ଗଣେଶଙ୍କ କୃପାରୁ କାର୍ଯ୍ୟ ସଫଳ ହୋଇଥାଏ। ଘରୁ କୌଣସି ଶୁଭ କାମରେ ବାହାରିଲା ବେଳେ ଗୁଡ଼ ଖାଇ ପାଣି ପିଇ ଯାଆନ୍ତୁ, ଦେଖିବେ ଆପଣଙ୍କର ସବୁ କାମ ସଫଳ ହୋଇଯିବ। ଘରର ମୁଖ୍ୟ ଦ୍ୱାର ପାଖରେ କିଛି ଲଙ୍କା ରଖି ଏହାକୁ ଶୁଭ କାମରେ ବାହାରୁଥିବା ବେଳେ ଏହା ଉପରେ ଚାଲିଯାଆନ୍ତୁ। ଏପରି କରିଲେ ସବୁ ବାଧାବିଘ୍ନ ଦୂର ହୋଇଥାଏ। କୌଣସି ପରୀକ୍ଷା କିମ୍ବା ଅନ୍ୟ କୌଣସି ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିଲେ ଦହିରେ ତୁଳସୀ ପକାଇ ଖାଇଲେ ସଫଳତା ନିଶ୍ଚିତ ମିଳିଥାଏ। ଯେଉଁଦିନ କୌଣସି ବେପାର ବଣିଜ ସମ୍ବନ୍ଧିତ କାର୍ଯ୍ୟରେ ବାହାରକୁ ଯିବାର ଅଛି, ସେହିଦିନ ସକାଳୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏପରି କରିଲେ ଲାଭ ହୋଇଥାଏ। ଘରେ ଗୋଟିଏ ମାଛ ରଖି ତାକୁ କିଛି ଦାନା ଦେଇ କାମରେ ବାହାରିଲେ କାମଟି ସମ୍ପୂର୍ଣ୍ଣ ସଫଳ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଘରୁ ବାହାରିଲା ବେଳେ ଯଦି ଏହିସବୁ କାମ କରନ୍ତି, ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି।